7 ଜଣ ମହିଳା ଯେତେବେଳେ ଶିକାର ହେଉଥିଲେ, ଦୁଷ୍କର୍ମର ଶିକାର ହେଉଥିଲେ କିମ୍ବା ଅତ୍ୟାଚାରର ଶିକାର ହେଉଥିଲେ, ବର୍ତ୍ତମାନ ସେ ବିଧାନସଭାରେ ରିପୋର୍ଟ ଦେଇଛନ୍ତି ସରକାର ନିଜେ ଯେ ସେ ସଂଖ୍ୟା ବଢିକି 8ରେ ପହଞ୍ଚିଛି।
ଏ ଆନ୍ଦୋଳନରେ ସାମିଲ ହୋଇଥିବା ଓଡ଼ିଶା ଜନତା କଂଗ୍ରେସ ଦଳର ସମସ୍ତ ଲଢୁଆ ବାହିନୀ, ସମସ୍ତ ମୁରବୀ, ମା, ମାଉସୀ, ଯୁବ ବନ୍ଧୁମାନେ, ଆଜି ଆମେ ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ସମ୍ମାନୀୟ ମହମ୍ମଦ ମୋକିମଙ୍କ ଆହ୍ୱାନରେ ଆଜି ଆମେ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି।
ଓଡ଼ିଶାରେ ପ୍ରତିଦିନ ଆପଣ ଦେଖନ୍ତୁ ମର୍ଡର ହଉଛି, କୋଉଠି କୋଉଠି ଆଦିବାସୀଙ୍କ ଉପରେ ଅତ୍ୟାଚାର ହଉଛି। ସିଜିମାଳିରେ ଆଜ୍ଞା ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ପେସା ଆଇନ ଲାଗୁ ନା କରାହେଇକି ବେଦାନ୍ତ ଅଦାନୀ କମ୍ପାନୀ ହାତକୁ ଟେକି ଦିଆଯାଉଛି ଆଦିବାସୀ ମାନଙ୍କ ଜଳ ଜଙ୍ଗଲ ଜମିନ।
ଓଡ଼ିଶା ପ୍ରଦେଶରେ ଆମର ରାଜ୍ୟରେ ହଉ, କେନ୍ଦ୍ରରେ ହଉ, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ଆଦିବାସୀ ଅଛନ୍ତି।
ୟା ବିରୁଦ୍ଧରେ ଓଡ଼ିଶା ଜନତା କଂଗ୍ରେସ ତାର ତୀବ୍ର ସ୍ୱର ଆଜି ଏଇଠି ଲୋୟର ପିଏମଜିରେ ଆମେ ଧାରଣାରେ ବସିଛୁ।
କିନ୍ତୁ ଓଡ଼ିଶାରେ ଆଦିବାସୀ ମାନଙ୍କ ଉପରେ ଯୋଉ ଅତ୍ୟାଚାର ଚାଲିଛି, ତାଙ୍କର ଜଳ, ଜମି, ଜଙ୍ଗଲର ପ୍ରଥମ ଅଧିକାର ଆଦିବାସୀ ମାନଙ୍କର, ସେମାନେ ତାଙ୍କୁ ବନବାସୀ କରିଛନ୍ତି।
ସରକାରଙ୍କୁ ଏଇଟା ଗୋଟେ ପ୍ରାଥମିକ ସୂଚନା ଯେ ଓଡ଼ିଶା ଜନତା କଂଗ୍ରେସ ଯଦି ଆପଣ ଏଠି ଆଦିବାସୀଙ୍କ ଉପରେ, ଦଳିତଙ୍କ ଉପରେ, ଓଡ଼ିଶାର ନିରୀହ ଜନସାଧାରଣଙ୍କ ଉପରେ ଯଦି ଅନ୍ୟାୟ ଅତ୍ୟାଚାର ହବ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ଏହାର ସ୍ୱର ହେଇକି ଠିଆ ହବ।
ଏବଂ ଏଠାରେ ଭଞ୍ଜନଗର ହଉ, କୋରଡ଼ା ହଉ, ଯୋଉ ପ୍ରକାର ବିଭତ୍ସ ହତ୍ୟାକାଣ୍ଡ ହେଇଛି, ତା କୌଣସି ନାଗରିକ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି।
ମହମ୍ମଦ ମୋକିମ ଏହାର ସ୍ୱର ହେଇକି ଠିଆ ହେବେ। ଏବଂ ଓଡ଼ିଶା ଜନତା କଂଗ୍ରେସ ଆପଣ ଯେମିତି ଷ୍ଟାଣ୍ଡ ଜାଣିଛନ୍ତି ଯେ ଏଇଟା ଯୁବ ପ୍ରାଧାନ୍ୟ ଦଳ, ଜେନଜି ମାନଙ୍କର ଦଳ, ତେଣୁ ଓଡ଼ିଶାର ଯୁବକମାନେ ୟା ବିରୁଦ୍ଧରେ ସ୍ୱର ହେଇକି ଠିଆ ହେବେ।
ସେପରି ଏବେ ରିସେଣ୍ଟଲି ସାଲେପୁର ଜିଆର କେସ୍ ନମ୍ବର 243ରେ ସରକାରୀ ଦଳର କର୍ମୀ ଆମର ଜଣେ ପିଲାକୁ ମରଣାନ୍ତକ ଆକ୍ରମଣ କରିଛି, ଗୋଡ଼ ଭାଙ୍ଗି ଯାଇଛି, ଆଖି ନଷ୍ଟ ହେଇଯାଇଛି, ତଥାପି ପୋଲିସ ନୀରବ।
ଆଗାମୀ ଦିନରେ ଓଡ଼ିଶାକୁ ସୁନାର ଓଡ଼ିଶା ଗଢ଼ିବା ପାଇଁ ତା ବିରୁଦ୍ଧରେ ଆମ ସାମ୍ନାରେ ଯିଏ ଠିଆ ହବ, ଯେଉଁ ଦଳ ଠିଆ ହବ, ସିଏ ଚାହେ ବିଜେପି ହଉ, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ ଅବା କଂଗ୍ରେସ ଦଳ ହଉ, ଓଡ଼ିଶା ଜନତା କଂଗ୍ରେସ ରାଜରାସ୍ତାରେ ୟାର ଜବାବ ଦବ।
ଏଥିରେ ତାଙ୍କର ଜିଲ୍ଲା ସଭାପତି ମାନେ ମୁଣ୍ଡ ଖେଳାଉଛନ୍ତି କୌଣସି ଆକ୍ସନ ନେବା ପାଇଁ, ପାଇଁ। ଯଦି ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜିର ଏଇ ସଂଗ୍ରାମ ଆମର ସମ୍ମାନନୀୟ
ଯୁବକମାନେ ୟାର ପ୍ରତିବାଦ କରିବେ ଏବଂ ଜବାବ ଦେବେ।
ଗୃହମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ ପାଖରେ ଗୃହ ବିଭାଗ ଅଛି, କେମିତି ଶୃଙ୍ଖଳା ରହିବ?
ମହମ୍ମଦ ମୋକିମ ଭାଇଙ୍କ ନେତୃତ୍ୱରେ ଯୋଉ କାର୍ଯ୍ୟକ୍ରମ ଓଡ଼ିଶାର ଜନସାଧାରଣ ପାଇଁ କାର୍ଯ୍ୟକ୍ରମ ଆଗକୁ ଯାଉଛି, ଆମେ ସମସ୍ତେ ନିଃଶକ୍ତ ଭାବେ ସାମିଲ ହୋଇ ତାଙ୍କର ଲକ୍ଷ୍ୟକୁ ନିଶ୍ଚିନ୍ତ ସଫଳ କରିବା, ଏତିକି କହି ମୁଁ ଆଜିର ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବିଭାଗର ଇଏ ଗୋଟେ ଏକ୍ସରେ ଫଟୋ। ଆପଣଙ୍କର ଜିତୁ ମୁଣ୍ଡାଙ୍କ ଘଟଣା କୁହନ୍ତୁ, ଗତକାଲି ଗଞ୍ଜାମ ଜିଲ୍ଲାର ଘଟଣା କୁହନ୍ତୁ, ଆପଣଙ୍କର କଣାସରେ ଯୋଉ ବାଲି ମାଫିଆ ମାନେ ଯେଭଳି ଜଣେ ଯୁବକକୁ ଆକ୍ରମଣ କଲେ, ତାଙ୍କୁ ପୁଣି ବୁଲେଟ ଚଢେଇକି ହାଣିଲା ପରେ ବୁଲେଟ ଚଢେଇକି ମାରିଦେବାକୁ ଚେଷ୍ଟା କରିଛନ୍ତି।
ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ଧନ୍ୟବାଦ ରାମ ଭାଇ। ଯାହା ହଉ, ଅର୍ଥରେ ଟାଇମରେ ତମେ ସାରିବା ଏବେ ମୁଁ ଅନୁରୋଧ କରିବି ଆମର ଭାଉଜ ଶୈଳମା ଅପାଙ୍କୁ, ଅନୁରୋଧ କରିବି ସିଏ ତାଙ୍କ କଥା ରଖିବେ।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଗୋଟେ ଏକ୍ସରେ ଫଟୋ ଭଳିଆ ଦେଖାଯାଉଛି ଜଳ ଜଳ। ଆ ଭିତରେ କ'ଣ ଚିକିଚିକିଆ ଯୋଉ ଡ୍ରେସ ଆଉ ସେ ଯୋଉ ନେତାଜୀ କୁର୍ତ୍ତା ଆଉ ଚିକଣ ଗାମୁଛା ଭିତରେ ସେ ଯୋଉ ଏକ୍ସରେ ଫଟୋଟା ସରକାରରେ କ'ଣ ଚାଲିଛି, ସେ ଫଟୋ ୟାର ହଉଛି ଜ୍ୱଳନ୍ତ ଉଦାହରଣ।
ଆମେ ଅଳ୍ପ ଅଳ୍ପରେ ସମସ୍ତେ ସାରିବା, କାରଣ କହିବେ ଆପରେ ମହମ୍ମଦ ମୁକିମ ଆସି ପହଞ୍ଚ। ଅଞ୍ଜନ ଏଇଠି ଆଗକୁ ଆସ। ଅଞ୍ଜନ କହିପାରିବ ଭାଷଣ ଟ୍ରେନିଂ ଟ୍ରେନିଂ କେମିତି ନବ? ଟ୍ରେନିଂ ଦବା।
ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କ ସରକାର କହୁଛନ୍ତି, ଡବଲ ଇଞ୍ଜିନର ସରକାର, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏଇଟା ଗୋଟେ ଟ୍ରବୁଲ୍ ଇଞ୍ଜିନର ସରକାର ଚାଲିଛି। ଇଞ୍ଜିନଟା ଧକ ଧକ ହଉଛି, କେତେବେଳେ ଖରାପ ହଉଛି ତାର କିଛି ଗ୍ୟାରେଣ୍ଟି ନାହିଁ। ପ୍ରତିଦିନ ଆଜ୍ଞା ଏଠି ରେପ୍ ମର୍ଡର ଚାଲିଛି, ଆଦିବାସୀଙ୍କ ଉପରେ ଅତ୍ୟାଚାର ଚାଲିଛି, ଦଳିତଙ୍କ ଉପରେ ଅତ୍ୟାଚାର ଚାଲିଛି। ତାହେଲେ ସରକାରରେ କ'ଣ ଚାଲିଛି ଆଜ୍ଞା? ଆପଣ 24 ବର୍ଷର ଅନ୍ୟାୟ ଅତ୍ୟାଚାର ସରକାର ପରେ ଯେତେବେଳେ ଲୋକମାନେ ସରକାର ପରିବର୍ତ୍ତନ ଭାବି କଲେ, ସେତେବେଳେ ଗୋଟେ ପର୍ବତର ଗୋଟେ ମୂଷିକ ପ୍ରସବ ଭଳିଆ ଏ ଘଟଣା ହେଇଯାଇଛି ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ଇଏ ଯୋଉ ମୂଷିକ ପ୍ରସବ କରିଛନ୍ତି ସରକାର, ତାଙ୍କୁ ଅନୁରୋଧ ଯେ ଏଇ ସବୁ କଥା ଦଳିତଙ୍କ ଉପରେ, ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କରାଯାଉ। ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱବାନ ହୁଅନ୍ତୁ। ଆପଣ ଖାଲି କଥାରେ ଲୋକଙ୍କ ସରକାର କହିଦେଲେ ହେବ ନାହିଁ, ପ୍ରକୃତରେ ଲୋକଙ୍କ ପାଇଁ କାମ କରିବାକୁ ଆପଣଙ୍କୁ ପଡ଼ିବ, ଲୋକଙ୍କ ସାଥିରେ ଠିଆ ହେବାକୁ ପଡ଼ିବ, ଓଡ଼ିଶା ଲୋକଙ୍କର ଦୁଃଖରେ ଆପଣଙ୍କୁ ସହଭାଗୀ ହେବାକୁ ପଡ଼ିବ। କିନ୍ତୁ ଆପଣ ଓଡ଼ିଶା ଲୋକଙ୍କର ଦୁଃଖର କାରଣ ହେଇଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ତେଣୁ ଇଏ ଘଟଣା ତୁରନ୍ତ ବନ୍ଦ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ଆଜି ପ୍ରତିବାଦ କରୁଛି। ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ। ଓଡ଼ିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ ୟା ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଏବଂ ସମଗ୍ର ଓଡ଼ିଶାର ଯୁବ ସମାଜ ୟା ବିରୁଦ୍ଧରେ ଲଢ଼େଇ କରିବ।